ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଯାଉଛି କ'ଣ? ମେ, ଜୁନ୍, ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର, ଏ 4 ମାସ 5 ମାସ ଭିତରେ କିଛି ବଡ଼ ଘଟଣା ଦେଖିବା ପାଇଁ ଯାଉଛି ବିଶ୍ୱ। ବଡ଼ ଘଟଣା, ବଡ଼ ଦୁର୍ଘଟଣା, ଯାହା ତୁମର ଆଖି ଦେଖିନଥିବ, ଆଖି ସାମ୍ନା କରିନଥିବ, ସେଇଭଳି ଘଟଣା ଆପଣ ଦେଖିବା ପାଇଁ ଯାଉଛନ୍ତି। ମୁଁ ଆପଣଙ୍କୁ ଡେଟ୍ ଦେବି ମଧ୍ୟ, ମନେ ରଖନ୍ତୁ। June, July, September, October, November, December, ଆ ଭିତରେ ଆପଣମାନଙ୍କୁ କହି ରଖୁଛୁ। ଏ ଦୁନିଆରେ ଦୁଇ ପ୍ରକାର ମାଛି ଥାଆନ୍ତି। ଗୋଟିଏ ମାଛି ମହୁ ସଂଗ୍ରହ କରୁଥିଲା ବେଳେ ଆଉ ଗୋଟିଏ ମାଛି କ'ଣ କରେ ନା ଘୁଅ ଗନ୍ଧ ଉପରେ ବସେ। ଏ ଯେଉଁ ଲୋକ ଗୁଡ଼ାକୁ କ'ଣ ହେଉଛି ନା, ଯେତେବେଳେ କଥା ସତ ହେଇଯାଉଛି, ସେତେବେଳେ କ'ଣ ହେଉଛି, ସ୍କିନ୍ ଇନଫେକ୍ସନ୍, ଯେଉଁଟାକି କୁହନ୍ତି କୁଣ୍ଡିଆ ବେମାରୀ, ଏଇମାନଙ୍କର ବାହାରୁଛି, ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି। ଆରେ, ଯଦି ଦମ୍ ଅଛି ତାହେଲେ ମୋବାଇଲ ଡିସ୍କ୍ରିପ୍ସନ୍ ଦିଆହେଇଛି, ଡାଇରେକ୍ଟଲି କଥା ହୁଅ। ଚ୍ୟାଲେଞ୍ଜ କି ଭିଡ଼ିଓ ବନାଯାଉଛି। 2026 ମସିହା, 2027 ମସିହା, 2028 ମସିହା, 2029 ମସିହା, ଏ 4 ବର୍ଷ ଭିତରେ ଓଡ଼ିଶାର ପୂର୍ବ ଉପକୂଳ ଭୟାନକ ବାତ୍ୟା, ମହାବାତ୍ୟାକୁ ସାମ୍ନା କରିବ। You are definitely 100% sure. ଏବଂ ବିଶ୍ୱ ସେତେବେଳକୁ ତିନି ଭାଗରେ ବିଭକ୍ତ ହୋଇଯାଇଥିବ ଏବଂ ତୃତୀୟ ବିଶ୍ୱଯୁଦ୍ଧ, this is my third world war, this is good possible, ତୃତୀୟ ବିଶ୍ୱଯୁଦ୍ଧ ହେଇସାରିଥିବ। ଦୁଇ, ଅନେକ ଛୋଟ ଛୋଟ ଦେଶ ବଡ଼ ଦେଶ ଦେହରେ ସାମିଲ ହେବେ। ଅନେକ ବଡ଼ ଦେଶ ଭାଙ୍ଗି ଛୋଟ ଛୋଟ ଦେଶ ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ ଦେଶ। ମନେ ରଖନ୍ତୁ। ତିନି, ଆଉ ଅନେକ ନେତାଙ୍କ ପାଇଁ ସେ 4 ବର୍ଷ ଭୟାନକ ସଙ୍କଟ ଆଣିବ। ଅଥଚ କେନ୍ଦ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ସହିତ ଏ ନେତା ସେ ଦଳକୁ, ସେ ନେତା ଏ ଦଳକୁ, ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେବ। ମୁଁ ପୂର୍ବ ଭିଡ଼ିଓରେ କହିଛି, ମନେ ରଖନ୍ତୁ ଚାରୋଟି କଥା। ଏବଂ ଲଗାତାର ଭୂକମ୍ପ ବିଶ୍ୱକୁ ବିପର୍ଯ୍ୟୟ କରିବା। ଆଉ କେଉଁ କଥାଟା ଭୁଲ ହୋଇଛି ଆପଣ କୁହନ୍ତୁ। ଏପ୍ରିଲ 4, 6, ଏପ୍ରିଲ 6 କି 7 ତାରିଖରେ ତାଇୱାନରେ ଭୂକମ୍ପ ହେଲା, 7.7, 100% କଥା ସତ ହେଇକି ରହିଲା। ମାର୍ଚ୍ଚ 29 ତାରିଖ ମୀନ ରାଶିକି ଶନି ଯିବା ପୂର୍ବରୁ ମିଆଁମାରରେ ଶକ୍ତିଶାଳୀ ଭୂକମ୍ପ ହେଲା, 100% କଥା ସତ ହେଇକି ରହିଲା। 29ରେ କିଛି ବଡ଼ ହେବା ପାଇଁ ଯାଉଛି। ପୁରୁଣା କଥା କହୁଛି। ନମ୍ବର 3, କୁହାଯାଇଥିଲା ଭାରତ ପାକିସ୍ତାନ ବର୍ଡ଼ରଠୁ ଆରମ୍ଭ କରି ଚୀନ ବର୍ଡ଼ରରେ ବଡ଼ ହଲଚଲ ହେବାକୁ ଲାଗିବ। ଆପଣ ଦେଖିଲେ ଭାରତ ପାକିସ୍ତାନ ମଧ୍ୟରେ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା। ଡେଫିନାଇଟଲି କଥା ସତ ହେଇକି ରହିଲା। ଆଉ କେଉଁ କଥାଟା ମିଛ ହେଇକି ରହିଲା, ଜବାବ ଦିଅ। ଚୋରକାତିଆ ଭଳିଆ ନେଗେଟିଭ୍ କମେଣ୍ଟ କରିଦେଲେ ହେବନି। ଆଉ ଯେଉଁଗୁଡ଼ିକ ଚୋରକାତିଆ ଭଳିଆ ନେଗେଟିଭ୍ କମେଣ୍ଟ କରନ୍ତି, ସେମାନେ ପ୍ରକୃତରେ କୁକୁର ଠାରୁ ବି ହୀନ। ଯଦି ଫ୍ରଣ୍ଟଲି ଅଛି, କହିବା ପାଇଁ ଚେଷ୍ଟା କର କ'ଣ କହିବା ପାଇଁ ଚାହୁଁଛ। ମୁଁ ସେଗୁଡ଼ାକୁ ବିଶ୍ୱାସ କରେନି। ସେଗୁଡ଼ିକ କୁକୁର ସମାନ ବୋଲି କୁହାଯାଏ, ଯେଉଁମାନେ ଚୋରା ଛୋପା କି ନେଗେଟିଭ୍ କମେଣ୍ଟ କରନ୍ତି। ଡାଇରେକ୍ଟଲି କୁହ, ଫେସ୍ ଟୁ ଫେସ୍ କ'ଣ କହିବା ପାଇଁ ଚାହୁଁଛ ଆଉ କେଉଁ ଘଟଣା ସତ ହେଇନି, କମେଣ୍ଟ ମାଧ୍ୟମରେ ଲେଖ। ତାପରେ ମୁଁ ଦେଖିବି ଠିକ୍ ଠିକ୍ ମଣିଷ ଆଉ ଉଚିତ ମଣିଷ। ଯଦି ଅଛି ତାହେଲେ ତାକତ ଅଛି, କମେଣ୍ଟରେ ଲେଖ ଏଇଟା ହେଇନାହିଁ ବୋଲି। ତାପରେ ଦେଖିବା ତାକତ କେତେ ଆପଣଙ୍କର। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଲଗାତାର ଭୂକମ୍ପ, ଅଥଚ ଏ 4 ବର୍ଷ ଭିତରେ ଆଖି ଯାହା ଦେଖିନଥିବ, କାନ ଯାହା ଶୁଣିନଥିବ, ତାହା ଦେଖିବା ପାଇଁ ଆପଣ ବାଧ୍ୟ ହେବେ। ମନେ ରଖନ୍ତୁ, ଏ ବର୍ଷ ଦେଖନ୍ତୁ, କୁହାଯାଇଥିଲା 25ର 25 ଭବିଷ୍ୟବାଣୀ। ଲାଇଭ୍ ଭିଡ଼ିଓ ଦେଖିଦେବେ ଯାଇକି, କିଭଳି ଭାବେ କ'ଣ କ'ଣ କୁହାଯାଇଛି। ଏଥର ପ୍ରକୃତି ଦେଖିବ ତାର ପ୍ରଚଣ୍ଡ କରାଳ ରୂପ। ଆପଣ ଭିଡ଼ିଓ ଶିକ୍ଷା ଯାଇ ଦେଖିବେ। ଅପେକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।